ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ବନାଉଛି ଏଗ୍ ରୋଲ୍। ଫାଷ୍ଟ ମୁଁ ଅଟା ଚକଟିକି ରୁଟି କରିଦେଇଛି। ତାପରେ ଅଣ୍ଡାଟାକୁ ଫେଣ୍ଟିଲି, ସେଥିରେ ଲୁଣ, ହଳଦୀ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ତାପରେ ତାକୁ ମୁଁ ଫେଣ୍ଟି ଦେଲି। ଫେଣ୍ଟିକି ତାପରେ ଢାଳିଲି, ତା ଉପରେ ଗୋଟେ ଗୋଟେ ରୁଟି ଲଗେଇକି ଏମିତି ବନେଇ ଦେଇଛି। ଏବେ ବନିଗଲା ଆମର ଏଗ୍ ରୋଲ୍। ତ ତା ଭିତରେ ଏବେ ଦେବା ସବୁ ମସଲା, ଯେମିତିକି ପିଆଜ, କଞ୍ଚା ପିଆଜ କାଟିକି ରଖିଛି। ତାପରେ ଏଠି ଟମାଟୋ ସସ୍, ତା ଉପରେ ଦେବି ମୁଁ ଚିଲି ସସ୍। ଏମିତି ଥରେ ଏଗ୍ ରୋଲ୍ ବନେଇକି ଖାଆନ୍ତୁ ଘରେ, ଯେଉଁଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ଆଉ ପୁରା ୟମି। ବାହାରେ ତ ଯେଉଁ ରୋଲ୍ ମିଳୁଛି ସେଇଟା ତ ମଇଦାରେ ତିଆରି ନା, ତ ଘରେ ଏମିତି ଅଟାରେ ଯେଉଁ ରୁଟି ତିଆରି ସେଥିରେ ଏମିତି ବନେଇକି ଦେଖନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଯେଉଁମାନଙ୍କୁ ଏମିତି ଘର ତିଆରି ଜିନିଷ ପସନ୍ଦ, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।